ପର୍ଯ୍ୟଟନ ସହର ପୁରୀରେ ବଢୁଛି ବୁଲା କୁକୁରଙ୍କ ସଂଖ୍ୟା। ପ୍ରତିବର୍ଷ କୁକୁର କାମୁଡ଼ାରେ ଜଳାନ୍ତକ ରୋଗରେ ଶିକାର ହେଉଛନ୍ତି ହଜାର ହଜାର ଲୋକେ। ବୁଲା କୁକୁରଙ୍କ ସଂଖ୍ୟା ଏବେ ସହରବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜଳାନ୍ତକ ରୋଗ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଉତ୍ତମ ବ୍ୟବସ୍ଥା। ହେଲେ ଆଜି ବି ଅନେକଙ୍କ ନିକଟରେ ଏହି ରୋଗକୁ ନେଇ ଅନ୍ଧବିଶ୍ୱାସ ଘର କରିଛି। ହସ୍ପିଟାଲ ଯିବା ପରିବର୍ତ୍ତେ ଝଡ଼ାଫୁଙ୍କା, ଗୁଣି ଗାରେଡ଼ି ଭଳି ରାସ୍ତା ଆପଣେଇଥାନ୍ତି ଲୋକେ। ଫଳରେ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି ଜଳାନ୍ତକ ରୋଗୀ।
ମେଡ଼ିକାଲ ଆସିଥିଲି ଆଜ୍ଞା, ମୋର କୁକୁର କାମୁଡ଼ି ଦେଇଥିଲା, ଇଞ୍ଜେକ୍ସନ୍ ନେବାକୁ ଆସିଛି। ମାଗଣା ଇଞ୍ଜେକ୍ସନ୍ ମିଳୁଛି। ତେଣୁ ଅନ୍ଧବିଶ୍ୱାସ, ଝଡ଼ା ଫୁଙ୍କା, ଭଲ ମନ୍ଦରେ କେଉଁଥିରେ ବିଶ୍ୱାସ କରିବେନି। ତେଣୁ ଡକ୍ଟରଖାନା ଅଛି ଆମର, ଆସିକିରି ଇଞ୍ଜେକ୍ସନ୍ ନେଇଯାଆନ୍ତୁ। ତେଣୁ ମାଗଣା ଔଷଧ ମିଳୁଛି, ଇଞ୍ଜେକ୍ସନ୍ ବି ମିଳୁଛି, କିଛି ଅସୁବିଧା ନାହିଁ। ତିନିଟା ଆଜ୍ଞା ନେଇଯାଇଛି, ଆଉ ଗୋଟେ ଅଛି।
ତ ଛୁଆ କୁକୁରଟା ରଖିଥିଲା ପୁଅ ଆମର, ତାକୁ ତ ଗେଲଉ ଗେଲଉ ଦାନ୍ତ ଲଗେଇଦେଲା। ତେଣୁ ଆମେ ଅବହେଳା କରୁନୁ, ସାଙ୍ଗେ ସାଙ୍ଗେ ଆଣିକି ବର୍ତ୍ତମାନ ଇଞ୍ଜେକ୍ସନ୍ ଦେଉଛୁ। ଇଞ୍ଜେକ୍ସନ୍ରେ କିଛି ସାଇଡ଼୍ ଇନଫେକ୍ସନ୍ ନାହିଁ, ଆରାମସେ ପିଲା ବର୍ତ୍ତମାନ ଚଳୁଛି, ବୁଲୁଛି, ହସୁଛି। ଏଇଟା ଗଭର୍ଣ୍ଣମେଣ୍ଟର ସୁବିଧା ରହୁଛି ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ସୁବିଧା କାହିଁ ଆମେ ହାତଛଡ଼ା କରିବା? ତେଣୁ ଏ ଯେଉଁ ଅନ୍ଧବିଶ୍ୱାସ କରୁଛନ୍ତି ଝଡ଼ା ଫୁଙ୍କା, ସେଗୁଡ଼ାକ ଆମର ଆଜ୍ଞା ବିଶ୍ୱାସ ନାହିଁ। କାରଣ ଆମେ ଯେହେତୁ ବର୍ତ୍ତମାନ 2021 ମସିହା ହେଇଗଲାଣି, ତେଣୁ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କଲେ ବି କିଛି କୌଣସି ପ୍ରକାର କିଛି ଇଏ ହେଇପାରିବନି। ତେଣୁ ଆପଣ ଯେକୌଣସି ଲୋକ, ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ କହୁଛି, ସମସ୍ତେ ଗଭର୍ଣ୍ଣମେଣ୍ଟର ସୁବିଧା ନିଅନ୍ତୁ। ବିନା ମୂଲ୍ୟରେ ବର୍ତ୍ତମାନ ଇଞ୍ଜେକ୍ସନ୍ ଏଠି ଦିଆହେଉଛି। ପୁରା ଲାଇନ୍ ଲେନ୍ଥ ଭିତରେ ଲୋକ ଯାଉଛନ୍ତି, ଯାଇକିରି ଇଞ୍ଜେକ୍ସନ୍ ଦେଉଛନ୍ତି, କିଛି ଅସୁବିଧା ନାହିଁ।
କୁକୁର, ମାଙ୍କଡ଼, ଗାଈ, ବିଲେଇ ଆଦି କାମୁଡ଼ିଲେ ପ୍ରଥମେ ସାବୁନ ପାଣିରେ ଧୋଇବା ଉଚିତ। ଏହାପରେ ମେଡିକାଲ ଆସି ଟକ୍ସାଇଡ୍ ନେବା ସହ ଆଣ୍ଟି ରାବିଜ୍ ଟିକା ଦିଆଯାଏ। କୁକୁର କାମୁଡ଼ାର ଶିକାର ହେଲେ ମୋଟ ଚାରୋଟି ଟିକା ନେବାକୁ ହୋଇଥାଏ। ପ୍ରଥମ ଟିକା କାମୁଡ଼ିବାର 24 ଘଣ୍ଟା ମଧ୍ୟରେ, ପରେ ତୃତୀୟ, ସପ୍ତମ ଓ ଶେଷରେ 28ତମ ଦିନରେ ଟିକା ଦିଆଯାଏ। ଆଉ ଏହି ଟିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଏ। ପ୍ରତିଦିନ ସକାଳ 8ଟାରୁ 11ଟା ଭିତରେ ଉପଲବ୍ଧ ହୁଏ ଏହି ସେବା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଆଣ୍ଟି ରାବିଜ୍ ଟିକା ଦିଆଯିବାକୁ ସ୍ୱାଗତ କରିଛନ୍ତି ଡାକ୍ତର।
So anti rabies vaccine is a ବହୁତ ବଡ଼ ଜିନିଷ, ଯେଉଁଟାକି ରାବିଜ୍ ଗୋଟେ ଜିନିଷ, କୁକୁର କିମ୍ବା ଚାରିଗୋଡ଼ିଆ ଯେକୌଣସି ଜନ୍ତୁ କାମୁଡ଼ିଲେ ସେଇଟା ହେବାର ଚାନ୍ସ ବହୁତ ଅଛି। ରାବିଜ୍ ଥରେ ହେଲେ ସେଇଟା ହେଉଛି death end disease. Death end disease. ସେ ଡିଜିଜ୍ ହେଲା ମାନେ ସେଇଟା ଡେଥ୍ରେ ହିଁ ଏଣ୍ଡ ହେବ, ତା'ର କୌଣସି ଟ୍ରିଟମେଣ୍ଟ ନାହିଁ। ତେଣୁ ତା'ର ପ୍ରିଭେନ୍ସନ୍ ହେଉଛି ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍। ତେଣୁ ପ୍ରଥମେ ଯଦି କୁକୁର କାମୁଡ଼େ, ତାହେଲେ ଇମିଡ଼ିଏଟଲି ସେ ଜାଗାକୁ ସାବୁନ ପାଣିରେ ଧୋଇ ଦେଇକରି ସଫା କରିଦେବା ଉଚିତ। ଏକରେ ସଫା କରିଦେଇକରି ତାପରେ ସାଙ୍ଗେ ସାଙ୍ଗେ ଆସିକି ଟକ୍ସଏଡ଼ ଇଞ୍ଜେକ୍ସନ୍ ନେଇକରି ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେବେ। ତ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଆମର ହସ୍ପିଟାଲରେ ଗୋଟେ ପ୍ରକାର ଦିଆଯାଉଛି, ବାହାରୁ କିଣିକିରି ଆଉ ଗୋଟେ ପ୍ରକାର ଦିଆଯାଉଛି। ବାହାରେ କିଣିକି ଯେଉଁଟା ଦିଆଯାଉଛି, ସେଇଟା ଫୁଲ୍ ଡୋଜ୍, ଫୁଲ୍ ଭାଇଲଟା ଦିଆଯାଉଛି, ଇଣ୍ଟ୍ରାମସ୍କୁଲାର ଦିଆଯାଉଛି। ଆଉ ସେଇଟା ଆମର 0, 3, 7, 14, 28 ଆଉ 20 ଏତିକି ଡୋଜ୍ ଦିଆଯାଉଛି। ପାଞ୍ଚଟା, 0, 3, 7, 14, 28, ପାଞ୍ଚଟା ଡୋଜ୍ ଦିଆଯାଉଛି। ଆଉ ବୁଷ୍ଟର ଡୋଜ୍ ଯିଏ ଚାହିଁବ ନେବା ପାଇଁ, ସେ 90 ଡେଜ୍ରେ ନେଇପାରିବ।
କୁକୁର କାମୁଡ଼ାଠୁ ମାଙ୍କଡ଼ କାମୁଡ଼ା ଅଧିକା, କାରଣ ଶ୍ରୀମନ୍ଦିର ପାଖରେ ଯେତେବେଳେ ମାଙ୍କଡ଼ ବହୁତ ଅଛନ୍ତି, ପାତି ମାଙ୍କଡ଼, ମାଙ୍କଡ଼ କାମୁଡ଼ାରେ ରାବିସ୍ ଇଞ୍ଜେକ୍ସନ୍ ଦିଆଯାଏ। ଏଇ ରୋଗଟି ଗୋଟେ ଅତି ମାରାତ୍ମକ ରୋଗ। ଜଳାନ୍ତକ ରୋଗର ଚିକିତ୍ସା ନାହିଁ ବୋଲି କହିଲେ ଚଳିବ। ଯେତେବେଳେ ରୋଗ ବାହାରିବ, ତେଣୁ ତା ପୂର୍ବରୁ ଇଞ୍ଜେକ୍ସନ୍ ନେଇଗଲେ ରୋଗୀର, ଯିଏ ଯାହାକୁ କାମୁଡ଼ିଥିବ, ଯେଉଁ ଲୋକଟିକି, ସିଏ ଜୀବନରୁ ରକ୍ଷା ପାଇଯିବ।
ପୁରୀ ମୁଖ୍ୟ ଚିକିତ୍ସାଳୟ ଅନୁସାରେ ଗତ 2020 ମସିହା ଏପ୍ରିଲରୁ 2021 ମସିହା ଫେବୃଆରୀ ମାସ ଯାଏଁ ମୋଟ 8366ଟି ଟିକା ଲୋକଙ୍କୁ ଦିଆଯାଇଛି। ପ୍ରତି ମାସରେ ହାରାହାରି 760 ଜଣଙ୍କୁ ଏହି ଆଣ୍ଟି ରାବିଜ୍ ଟିକା ମାଗଣାରେ ଦିଆଯାଉଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.